ଭୁବନେଶ୍ୱର ପ୍ରିୟଦର୍ଶିନୀ ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। କାହିଁକି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ଜଳୁଛି ଏକାଧିକ ଦୋକାନ। ନିଆଁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀର ଉଦ୍ୟମ। ଆଜି ମଧ୍ୟ ବିଧାନସଭାରେ ଏସ୍ସିବି ତାତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିରୋଧୀଙ୍କର ପ୍ରବଳ ହଟ୍ଟଗୋଳ। ପ୍ଲାକାର୍ଡ ଦେଖାଇ ବିଜେଡି ଓ କଂଗ୍ରେସ ବିଧାୟକଙ୍କର ପ୍ରତିବାଦ। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ 3 ଦିନ ହେଲା ଚାଲିପାରୁନି ଗୃହ। 11 ଦେଶକୁ ବିମାନ ଯାତ୍ରା ନ କରିବାକୁ ପରାମର୍ଶ। ପରିସ୍ଥିତି ଖରାପ ଥିବାରୁ ଯାତ୍ରା ନ କରିବାକୁ ଡିଜିସିଏ ପକ୍ଷରୁ ଏୟାରଲାଇନ୍ସଗୁଡ଼ିକୁ ଜାରି ହେଲା ଆଡଭାଇଜରୀ। 28 ମାର୍ଚ୍ଚ ପର୍ଯ୍ୟନ୍ତ ଯାତ୍ରା ନ କରିବାକୁ ନିର୍ଦ୍ଦେଶ। ଯାତ୍ରୀବାହୀ ବିମାନଗୁଡ଼ିକୁ ବିପଦ ଏଡ଼ାଇବା ପାଇଁ ପଦକ୍ଷେପ। ଭଦ୍ରକ ତିହିଡ଼ିରେ ତହସିଲଦାରଙ୍କ ଗାଡ଼ି ଆଗରେ ଶୋଇଲେ ଚାଷୀ। ବାରମ୍ବାର ଧାନ କିଣାରେ ବିଭ୍ରାଟ ଯୋଗୁଁ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଏଣେ ଗଞ୍ଜାମ ଛତ୍ରପୁରରେ ଟମାଟୋ କ୍ଷେତରେ ବୁଲିଲା ଟ୍ରାକ୍ଟର। ଝାଳବୁହା ପରିଶ୍ରମକୁ ମାଟିରେ ମିଶାଇଲେ ଚାଷୀ। ଉଚିତ ଦରରେ ବିକ୍ରି ହୋଇପାରୁନଥିବା ଅଭିଯୋଗ। ଆନ୍ଦୋଳନକାରୀଙ୍କର ଗିରଫଦାରୀକୁ ବିରୋଧ। 48 ଘଣ୍ଟିଆ ବାମନଘାଟି ବନ୍ଦ। ଗିରଫକୁ ମୁକ୍ତ କରିବା ପାଇଁ ମୟୂରଭଞ୍ଜ ଆଦିବାସୀ ଏକତା ମଞ୍ଚର ଦାବି। ନାବାଳିକାଙ୍କୁ ଅସଦାଚରଣ ମାମଲାରେ ପ୍ରତିବାଦ ବେଳେ ଉଠାଇ ନେଇଥିଲା ପୋଲିସ। ଏବଂ ଓଡ଼ିଆଙ୍କ ଘରେ ପଖାଳ ଦିବସର ଉତ୍ସାହ। ପଖାଳ କେବଳ ଖାଦ୍ୟ ନୁହେଁ, ଓଡ଼ିଆ ସଂସ୍କୃତି ଓ ପରମ୍ପରାର ପ୍ରତୀକ। ମଜା ନେଉଛନ୍ତି ସବୁ ବୟସ ବର୍ଗର ଲୋକେ। ବାଦ୍ ପଡ଼ିନାହାନ୍ତି ରାଜନେତା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ବି ପଖାଳ ଭୋଗ ଲାଗି ହେବାର ରହିଛି ପରମ୍ପରା।